ଜଳୁଛି ଜଙ୍ଗଲ ଆଉ ବଢୁଛି ତାତି, ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ମୁକ୍ତାପଶି ଫରେଷ୍ଟ ସେକ୍ସନର ଯୌତୁକପଶି ଗ୍ରାମ୍ୟ ଜଙ୍ଗଲ ଏବେ ହୁତୁ ହୁତୁ ହୋଇ ଜଳିବାରେ ଲାଗିଛି। ଶହ ଶହ ଏକର ଶାଳ ପରିମିତ ଜଙ୍ଗଲ ଜଳି ପୋଡ଼ି ପାଉଁଶ ହେବାକୁ ବସିଲାଣି। ସେହିପରି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଇଚ୍ଛାବତୀପୁର ଅନ୍ତର୍ଗତ ଜଙ୍ଗଲ ଜଳୁଥିବାର ଦେଖିବାକୁ ମିଳିଛି। ଶହ ଶହ ଏକର ଜଙ୍ଗଲ ଦିନ ରାତି ଜଳିବାରେ ଲାଗିଛି। ଫଳରେ ଜଙ୍ଗଲରେ ବସବାସ କରୁଥିବା ବନ୍ୟଜନ୍ତୁ ଏବେ ଗାଁ ମୁହାଁ ହେବାକୁ ଲାଗିଲେଣି। କାମାକ୍ଷାନଗର ବ୍ଲକ ସମାଟାଙ୍ଗି ଗାଁ ହେଉ ଅବା ପରଜଙ୍ଗ ବ୍ଲକ କନ୍ତୋର ପଞ୍ଚାୟତର ଚାନ୍ଦପୁର ଗାଁ, ଜଙ୍ଗଲୀ ଜନ୍ତୁ ନିରୁପାୟ ହୋଇ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ବନ ବିଭାଗ ନା ଜଙ୍ଗଲକୁ ସୁରକ୍ଷା ଦେଇପାରୁଛି ନା ଜଙ୍ଗଲୀ ଜନ୍ତୁଙ୍କର ସୁରକ୍ଷା ଦେଉଛି, ଯାହାକୁ ନେଇ ଧନ ଜୀବନ ଜୀବିକାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।